ହ୍ୟାଲୋ, ନମସ୍କାର friends, welcome back to my YouTube channel. Friends, ସବୁବେଳେ ବିଭିନ୍ନ ପ୍ରକାର ଷ୍ଟାଇଲ୍ ଆମେ ଭିଡ଼ିଓ ଦେଖୁଛେ, ବଟ୍ ଆଜିର ଭିଡ଼ିଓ ଟିକେ ଅଲଗା ରହିବ, ଟିକେ ଇମୋସନାଲ ଟାଇପ୍ର ରହିବ ଭିଡ଼ିଓଟି। Because ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ରାଜନୀତି ଖବର ଆପଣମାନେ ସମସ୍ତେ ଜାଣିଛନ୍ତି। ଓଡ଼ିଶାରେ କୌଣସି କୋଣ ନାହିଁ ଯେଉଁଠି ହେଲିକପ୍ଟର ବୁଲୁନି ପାଣ୍ଡିଆନ ବାବୁଙ୍କର ଆମ ହେଲିକପ୍ଟର। ସୋ ତାରି ଉପରେ ଆଜି ସ୍ପେଶାଲ ଭିଡ଼ିଓଟା ରହିବ। ତ କିଛି ଆପଣଙ୍କ ପାଇଁ ବାର୍ତ୍ତା ରହିବ, ୱିଥ୍ ଆପଣଙ୍କ ପାଇଁ ଟିକେ ହସିଲା ଭଳିଆ ହେବ। ବଟ୍ ଆଜିର ଯେଉଁ ବାର୍ତ୍ତା ରହିବ, ଟିକେ ଇମୋସନାଲ ବାର୍ତ୍ତା ରହିବ, because ଆଜି ଯିଏ ଟାର୍ଗେଟ୍ କରୁଛନ୍ତି ତାଙ୍କୁ ଆଉ କେହି ନୁହନ୍ତି, ସେ ଜଣେ ଆମର ହ୍ୟାଣ୍ଡିକ୍ୟାପ୍ଟ ଭାଇ ଜଣେ। ସୋ ଆଜି ଦେଖିବା ସେ ଆକ୍ଚୁଆଲି ଅନ୍ଧ ଭାଇ ଜଣକ କିଭଳି ଭାବରେ ଟାର୍ଗେଟ୍ କରୁଛନ୍ତି ଗୀତ ଗାଇକି। ତ ସ୍ପେଶାଲ ତାଙ୍କ ଗୀତର ଆମେ ସାରାଂଶଟା ଟିକେ ବୁଝେଇବା କାହା କହିଲେ, ଏଇ ବୁଝେଇବାଟା ଯେମିତି ତାଙ୍କ କାନରେ ପଡ଼ିବ। କାହା କାନରେ କହିଲେ ସେଇ ସରକାରୀ ବାବୁଙ୍କର କାନରେ ପଡ଼ିବ, ସେଇଭଳିଆ ଟିକେ ଆଜି ପ୍ରୟାସ ଆମର ରହିବ। ସୋ ଆପଣମାନେ ଭରପୁର ମାତ୍ରାରେ ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ଯେମିତି ହେଲିକପ୍ଟର ପାଖରେ ଯେମିତି ଆମ ଭିଡ଼ିଓଟା ପହଞ୍ଚିଯିବ। ସୋ ଆସନ୍ତୁ ଷ୍ଟାର୍ଟ କରିବା ଆଜିର।
ପାଣ୍ଡିଆନ ବାବୁ ଆକାଶ ଯାନରେ ଉଡ଼ି ଉଡ଼ି ବୁଲୁଛନ୍ତି। ସେ ଲକ୍ଷେ ଲକ୍ଷେ ଟଙ୍କା ପାଣ୍ଡିଆନ ବାବୁ ପୁଣି ଖରଚ କରନ୍ତି।
ବର୍ତ୍ତମାନ ଯେଉଁ ଲକ୍ଷ ଲକ୍ଷ କୋଟି ଟଙ୍କା ବର୍ତ୍ତମାନ ସେ ଯେଉଁ କରଜ କରୁଛନ୍ତି, ତାଙ୍କୁ ସିନା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସେମାନେ ପରିଶୋଧ କରିବାକୁ ପଡ଼ିଥାନ୍ତା, ତାହେଲେ ସିନା ତାଙ୍କୁ ବାଧନ୍ତା। ସେ ତାଙ୍କ ବୋପା ମଠରୁ ବସିକି ଖାଉଛନ୍ତି, ବୋପା ମଠରୁ ଆକାଶରେ ଉଠୁଛନ୍ତି, ତେଣୁ ତାଙ୍କୁ ଏଇଟା ବାଧିବନି। ହେ ଆପଣ ଭାଇ ଯେଉଁଟା କହିଲେ ନା, ପୁରା ସତ କଥା, ନିରାଟ ସତ୍ୟ କଥା। ଏମାନେ କରଜ କରିକି ଯିବେ, ଏହାପରେ ଯିଏ ଆସିବ ଓଡ଼ିଶାକୁ ଶାସନ କରିବ, ତା ମୁଣ୍ଡରେ ପଡ଼ିବ ଅଠା। ମାନେ ଜଣେ ଖାଇବ ପଣସ, ଜଣଙ୍କ ମୁଣ୍ଡରେ ଅଠା।
ଏ ଅନ୍ଧଟିକୁ ଖଣ୍ଡେ ଘର ଦେବା ପାଇଁ ଧନ କିବା ସରି ଯାଉଛି।
ନା, ଯଦି ଆପଣଙ୍କୁ ସେ ସବୁ ଟଙ୍କା ଘର କରିବାକୁ ଦେବେ, ଖାଇବାକୁ ଦେବେ, ଚଳିବାକୁ ଦେବେ, ତାହେଲେ ସେ ହେଲିକପ୍ଟର ଉଡ଼ିବା ପାଇଁ ଆଉ ମାଲ ପିଇବା ପାଇଁ, ଅଏସ କରିବା ପାଇଁ, ହୋଟେଲକୁ ଯିବା ପାଇଁ ପଇସା କୋଉଠୁ ଆସିବ?
ସରକାରୀ କୋଠ ଧନ ସବୁ ପୁଣି ପାଣ୍ଡିଆନ ବାବୁ ନଉଛି।
ସେଇ କଥାଟା ଆଜ୍ଞା ଆମର ନବୀନ ବାବୁ ବୁଝୁନାହାନ୍ତି ହୋ। ଆପଣ କହିଦେଉଛନ୍ତି ସିନା, ଏଇ କଥାଟା ଯଦି ସେ ତାଙ୍କ କାନରେ, ମୁଖିଆଙ୍କ କାନରେ ପଡ଼ନ୍ତା, ହୁଏତ କିଛି ହୁଅନ୍ତା। କେଜାଣି ପଡ଼ିଥିବ ଯେ ବାଟ ବନ୍ଦ କାଳେ ହେଇଯାଇଥିବ, କାନର କଣା ନଥିବ କାଳେ ନବୀନ ବାବୁଙ୍କର। ସେଥିପାଇଁ ଏତେ ଧନ ସମ୍ପତ୍ତି ଯାଉଛି କୁଆଡ଼େ? ଓଡ଼ିଶାର ଏଇ ଯେଉଁ କର, ଆମର ରାଜସ୍ୱ ଟଙ୍କା ସବୁ ଯାଉଛି କୁଆଡ଼େ? ଆକାଶରେ ଉଡୁଛି ନା ପାଣିରେ ବୁଡୁଛି?
ଅନ୍ଧଟିକୁ ଖଣ୍ଡେ ଘର ଦେବା ପାଇଁ ସରକାର ଧନ ନାହିଁ। ଏଇ ଅନ୍ଧଟିଏ କେମିତି ବଞ୍ଚିବ କୁହ ପାଣ୍ଡିଆନ
ଭାଇନା, ସେ କଣ କହିପାରିବ? ସେ କହିପାରିବନି ହୋ, ସେ କହିପାରିବନି। ତା ପାଟି ବର୍ତ୍ତମାନ ଚୁପ୍। କାହିଁ କହିଲେ, ସେ ବର୍ତ୍ତମାନ ଯୋଉ ଗାଦିରେ ବସିଛନ୍ତି, ଆପଣ କହିଲେ ତାଙ୍କ କାନରେ କିଛି ପଶିବନି। ବଡ଼ ବଡ଼ିଆ ଲୋକଙ୍କର, ମାଫିଆଙ୍କର, ବଡ଼ ବଡ଼ିଆ ଲୋକଙ୍କ, ଦଲାଲିଙ୍କର କଥାଟା ତାଙ୍କ କାନରେ ସେ ଠିକ୍ ପଡ଼ିବ ଆଉ ସେ ଜବାବ ଦେବେ।
ନବୀନ ଭାଇ ଯେ ଶୀଘ୍ର ହେବ ତୋର ଘର, ବରସେ ପୁରିଲା ଘର ଖଣ୍ଡେ ନାହିଁ, କହିବି କାଗର।
ଆପଣଙ୍କୁ ଠିକ୍ କହିଥିଲେ ସେ, କାହିଁକି ନା ସେତେବେଳେ ସେ ଭୋଟଟା ନେଉଥିଲେ, ତେଣୁ ସେ ଜବାବଟା ଆପଣଙ୍କୁ ଦେଇଥିଲେ। ବଟ୍ ଏବେ ଆଉ ଭୋଟ ଦେବେ ଠିକ୍, ଯେତେବେଳେ ଭୋଟ ଟାଇମ୍ ଆସିବ, ଆପଣଙ୍କର ଜବାବ ରଖିବେ, ଆପଣଙ୍କର ଜବାବ ସେ ସେତିକି ବେଳେ ଦେବେ। ତେଣୁ ଆପଣଙ୍କୁ ସେତିକି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ନିଜେ ଶରଣ ବାରେ ତପସୁଛି ପାଣ୍ଡିଆନ ବାବୁ, ଆକାଶ ଯାନରେ ଲକ୍ଷେ ଲକ୍ଷେ ଟଙ୍କା ଯାଉଛି।
ଯିବନି। ଆଉ ବର୍ତ୍ତମାନ ସେ ପୁରା ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଚେଲା। ଆଉ ମୁଖ୍ୟମନ୍ତ୍ରୀ ଉଡ଼ୁଥିଲେ ହେଲିକପ୍ଟର, ଲକ୍ଷ ଲକ୍ଷ ଟଙ୍କା ଉଡ଼ଉଥିଲେ। ଏବେ ସେ ବର୍ତ୍ତମାନ ରୋଗାଗ୍ରସ୍ତ ହେଇକି ଅକର୍ମଣ୍ୟ ହେଇକି ପଡ଼ିଛନ୍ତି ରୁମ୍ ଭିତରେ, ବାହାରୁନାହାନ୍ତି, କବାଟ ଖୋଲୁନାହାନ୍ତି, ଭିଡ଼ିଓ ମାଧ୍ୟମରେ ସବୁ ଦେଖୁଛନ୍ତି ଓଡ଼ିଶାବାସୀଙ୍କୁ। ତେଣୁ ତାଙ୍କ ଡ୍ୟୁଟିଟା ତ ପୁଣି ଯାଇକି କିଏ ଲୋକଙ୍କ ପାଖରେ କରିବ ନା ନାହିଁ? ସେ ପୁଣି ଇଲେକ୍ସନ ପାଖେ ହେଲାଣି, ଏବେ ଯଦି ହେଲିକପ୍ଟର ନ ବାହାରିବ, ଅସୁବିଧା ହେଇଯିବ ନା। ତେଣୁ ଚେଲା ତ ଯିବ ନା, ତେଣୁ ସେଇ କରଜ ଟଙ୍କାରେ ଯିବ। କରଜ ଟଙ୍କା ମାନେ ଆମରି ଟଙ୍କା ମ, ତାଙ୍କ ବୋପା ମଠରୁ ଯାଉନି କି ତାଙ୍କ ଧନ ତାଙ୍କର ଦରମାରୁ ଯାଉନି।
କହିଥିଲେ ଆମ ବବି ଭାଇ ପୁଣି ଯାଅରେ ପ୍ରଫୁଲ୍ଲ ତୁଇ, ନିଶ୍ଚିନ୍ତ ତୋ ଘର ହେଇଯିବ, ଜାଗା ମିଳିଗଲା ତୋର ସେଇ। ହେଲେ କିଏ ମତେ ଏଠି କହୁଛି କଲେକ୍ଟର ପାଖେ ଯାଇଛି, ସରପଞ୍ଚ ବାବୁ କହନ୍ତି ଆଉ ଏଠି କିଛି ନାହିଁ ଟି।
ମାନେ ଦେଖନ୍ତୁ ଆଜ୍ଞା, ଯୁଗ ଦେଖି କୁଆଡ଼େ ପହଞ୍ଚିଲାଣି। ସେ ଲୋକଟା ଆଜି ନିଃସହାୟ ହୋଇଯାଇଛି ବୋଲି ତାଙ୍କରି ଅବସ୍ଥାକୁ ଦେଖି ସମସ୍ତେ ଟେକା ଫୋପାଡ଼ୁଛନ୍ତି। ଯାହା ପାଖକୁ ଯାଉଛନ୍ତି ସାହାଯ୍ୟ ପାଇବା ପାଇଁ, ନିରାଶ ହୋଇ ଫେରୁଛନ୍ତି। କାହିଁ କହିଲେ, ଏ ଦୁନିଆଟା ହେଉଛନ୍ତି ସ୍ୱାର୍ଥର ଯୁଗ। ଆଉ ଯେଉଁଠି ଭଲ ମନ୍ଦ, ଯେଉଁମାନଙ୍କର ପାଖରେ ଧନ ରତ୍ନ ସମ୍ପତ୍ତି ସବୁ ଅଛି, ଦଲାଲି କାମ କରୁଛନ୍ତି, ସେମାନଙ୍କ କଥା ଯଦି କିଛି ଗୁହାରି ଆସେ, ତାହେଲେ ସାଙ୍ଗେ ସାଙ୍ଗେ ସେମାନଙ୍କର ସରପଞ୍ଚ ହୁଅନ୍ତୁ ବା ସେମାନେ କୌଣସି ଏମଏଲଏ ହୁଅନ୍ତୁ, କୌଣସି ରାଜନୀତି ହୁଅନ୍ତୁ ବା ସରକାରୀ ସ୍ତରରେ ହୁଅନ୍ତୁ, ସେମାନଙ୍କ କଥାରେ ଆଗ ବୁଝାଯାଉଛି। କିନ୍ତୁ ଗରିବ ସ୍ତର, ନିଚ ସ୍ତରର ଲୋକଙ୍କର କଥା କେହି ଶୁଣିବାକୁ ଏଠି ନାହାନ୍ତି। ଏଇଟା ହେଉଛି ଆମର ଓଡ଼ିଶା, ଓଡ଼ିଶାର ଶାସନ, ଇଏ ହେଉଛି ଆମର ଓଡ଼ିଶାର ଅବସ୍ଥା।
କୋରାଇ ବ୍ଲକକୁ ଭାଇ ଯାଇଥିଲି ମୁଁ ଧାଇଁ, ବିଡିଓକୁ ଟିକିଏ ଦେଖା ବନ୍ଧୁ କରିବା ପାଇଁ। ବିଡିଓ ବାବୁ ଯେ ପୁଣି ସେ ଗାଡ଼ିରେ ବସି ପଡ଼ି, ମୁଁ ସାରେ ସାରେ ଡାକୁଛି, ଗଲେ ଗାଡ଼ି।
ଶୁଭିବନି ବା ତାଙ୍କୁ। ତାଙ୍କୁ କହିଲେ ନା, ଗୋଟିଏ ପଦରେ କହିଲି ପରା, ଆପଣଙ୍କ କଥା ତାଙ୍କୁ ଶୁଭିବନି। ବିଡିଓ ମାନଙ୍କୁ, ବିଡିଓଙ୍କୁ କାହା କଥା ଶୁଭିବ କହିଲେ, ବ୍ଲକରେ ଯେଉଁମାନେ କାମ କରୁଛନ୍ତି, ଦଲାଲି କାମ କରୁଛନ୍ତି ଆଉ ଏମିତି ସବୁ ଟେବୁଲ ତଳେ ଟେବୁଲ ତଳେ କାରବାର କରୁଛନ୍ତି, ତାଙ୍କ କଥା ସାର୍ କହିଲା ବେଳକୁ ରହିଯିବ, ଅଟକିଯିବେ। ଗାଁ ମିଳିଯିବ କି? ଆପଣଙ୍କ ପାଖରେ ତ କିଛି ନାହିଁ ନା, କ'ଣ ଦେବେ ଆପଣ ଯେ ଆପଣଙ୍କ କଥା ସେ ଶୁଣିବେ କହିଲେ? ଜମାରୁ ସେ ଶୁଣିବେନି।
ମୋ ଡାକ ଏଠି କିଏ ଶୁଣୁଛି? ପାଣ୍ଡିଆନ ଭାଇ, ତୁମ ପାଦ ତଳେ ଏ ପ୍ରଫୁଲ୍ଲ ଅନ୍ଧ ପଡୁଛି।
କିଛି ପଡ଼ିବନି ଆଜ୍ଞା। ଆପଣ ଯଦି ପଡ଼ିବାର ଅଛି, ସେ ଭଗବାନଙ୍କ ପାଖରେ ଯାଇକି ପଡ଼ନ୍ତୁ, ହୁଏତ ସେ ହିଁ ଆପଣଙ୍କୁ ରକ୍ଷା କରିବେ। କିନ୍ତୁ ଏଇମାନେ ଯେଉଁ ହାରାମି ଦଳ ଅଛନ୍ତି, ଚୁତିଆ ମାନେ ଅଛନ୍ତି, ପରମ ଚୁତିଆ ଗୁଡ଼ାକ ଅଛନ୍ତି, ପରମ ମହାନ ଚୁତିଆ ଦଳ ଅଛନ୍ତି ଆମ ଓଡ଼ିଶାରେ, ରାଜନୀତିଆ ଦଳ ଯେଉଁ ସରକାରୀ ସ୍ତରରେ ଯେଉଁ ଅଛନ୍ତି, ଯେଉଁମାନଙ୍କର ନାଁ ଆପଣ ଆଜି କହିଲେ, ଯେଉଁ ବିଡିଓ ହୁଅନ୍ତୁ କି ସେ ପାଣ୍ଡିଆନ ବାବୁ ହୁଅନ୍ତୁ କି ସେ ସରପଞ୍ଚ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ଆପଣଙ୍କ ଯାହା ପାଖକୁ ବି ଯାଇଥିଲେ ସାହାଯ୍ୟ କରିବା ପାଇଁ, ଆଜି ଯେଉଁମାନେ ବି ଆପଣଙ୍କୁ ଅନାଦର କରିକି ତଡ଼ି ଦେଇଛନ୍ତି, ସେମାନଙ୍କର ବି ଦିନେ ଦିନେ ସମୟ ଆସିବ ଆଉ ସେମାନେ ଯେ ହୃଦୟଙ୍ଗମ କରିବେ ଯେ ଆପଣଙ୍କୁ ଆଜି ଅନାଦର କରିକି କିଭଳି ଭାବରେ ସେମାନେ ଶାସ୍ତି ପାଉଛନ୍ତି। ସେ ସମୟ ନିଶ୍ଚୟ ତାଙ୍କର ଆସିବ। ସେମାନଙ୍କୁ କୁକୁର ପକ୍କା ମୁଁ କହୁଛି। ଦେଖନ୍ତୁ, ଏ ଭାଇ ଜଣ କହୁଛନ୍ତି ଅନ୍ଧ, ତଥାପି ଘର ଟିକେ ପାଇବା ପାଇଁ କେତେ କୁଆଡ଼େ ବୁଲୁଛନ୍ତି। କୋରାଇ ବ୍ଲକ ଧାଇଁ ଧାଇଁ ଯାଇଛନ୍ତି, ବିଡିଓ ପାଖକୁ ଯାଇଛନ୍ତି, ସରପଞ୍ଚ ପାଖକୁ ଯାଇଛନ୍ତି, କାହା ପାଖକୁ ସେ ଯାଇନାହାନ୍ତି। ଶେଷରେ ଫଳ କ'ଣ ମିଳିଛି? ଜିରୋ। କାହିଁ କହିଲେ? ତାଙ୍କ ପାଖରେ କିଛି ଅଧିକାର ତାଙ୍କର ନାହିଁ, ତାଙ୍କର ଅଧିକାର କ୍ଷୁଣ୍ଣ ହେଇଯାଇଛି। ଏ ଓଡ଼ିଶାର ଶାସନ ଭିତରେ ଏମିତି ବର୍ତ୍ତମାନ ଶାସନ ଅବସ୍ଥା ଚାଲିଛି, ଏମିତି ଆମର ସରକାରୀ ଅବସ୍ଥା ଚାଲିଛି, ଏମିତି ଆମର ଅଫିସିଆଲି ଅବସ୍ଥା ଚାଲିଛି ଯେ ଆପଣମାନେ କେବଳ ଏଠି ବଡ଼ ଲୋକମାନଙ୍କର କାମ ହେବ, ବଡ଼ ଲୋକମାନଙ୍କର ଖାଇବେ, ବଡ଼ ଲୋକମାନେ ପିଇବେ, ବଡ଼ ଲୋକମାନେ କେବଳ ଗଦିରେ ଶୋଇବେ, ତଲବରେ ଶୋଇବେ, ଆଉ ବଡ଼ ଲୋକମାନେ ଆମ ଭଳି ଗରିବ ଲୋକଙ୍କର ଟଙ୍କାରେ ଆକାଶରେ ଉଡ଼ିବେ। ଯଦି ବୋପା ମଠରୁ ଖାଉଛନ୍ତି, ବସିକି ବୋପା ମଠରୁ ଖାଉଛନ୍ତି, ହାରାମି ଚୁଟିଆ ଗୁଡ଼ା, ତମ ଦରମାରେ ଯଦି ତମେ ଏତିକି ଯଦି ଉଡ଼ାନ୍ତ, ତାହେଲେ ଆମେ ଜାଣନ୍ତ ଠିକ୍ ବୋପାର ପିଲା, ନହେଲେ ଆମେ ଜାଣିବୁ ତମେ ଠିକ୍ ପିଲା। ସୋ ଆଶା କରୁଛି ଏଇ ଭିଡ଼ିଓ ଆପଣ ବହୁତ ମାତ୍ରାରେ ସେୟାର କରିବେ। ଆଉ ସେୟାର କଲେ କ'ଣ କି, ଅନ୍ଧ ଭାଇ ଜଣଙ୍କ ଯେଉଁ ଗୀତ ଭାବରେ ଯେଉଁ ତାଙ୍କର ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଗୁହାରି ହେଇଛନ୍ତି, କ'ଣ କ'ଣ ସବୁ ନିର୍ଯାତନା ସହିଲା ଭଳିଆ ସହିଛନ୍ତି ଏବଂ ସବୁ ଜିନିଷଟା ଯେମିତି ତାଙ୍କରି ପାଖରେ ଆଉ ଥରେ ପହଞ୍ଚିବ, ସରକାରୀ ସ୍ତରରେ ଯେମିତି ପହଞ୍ଚିବ, ବଡ଼ ଲୋକଙ୍କ ପାଖରେ ଯେମିତି ପହଞ୍ଚିବ, କାହା ଦ୍ୱାରା ଯଦି ଆପଣମାନେ ସମସ୍ତେ ଜାଣିବେ, ତାହେଲେ ସେମାନଙ୍କର ନିଦ ଭାଙ୍ଗିବ, ନହେଲେ କାହାର ନିଦ ଭାଙ୍ଗିବାର ନାହିଁ। ଏଇ ଅନ୍ଧ ଭାଇ ଜଣକ ସେମିତି ତାଙ୍କ ଅବସ୍ଥାରେ ରହିଯିବେ। ତ ଆମେ ବି ତାଙ୍କ ସ୍ଥାନରେ ରହିକି ଏମିତି ଟିକେ ଭାବିବା ଆଉ ତାଙ୍କୁ ଆମେ ସାହାଯ୍ୟ କରିବା। ଏମିତି ତ ସାହାଯ୍ୟ କରିବା, ଆମେ ଯଦି କାହାର ପଇସା ଦେଇକି ତ ସାହାଯ୍ୟ କରିପାରିବାନି, ଫିଜିକାଲ ତ ବି ସାହାଯ୍ୟ କରିପାରୁନେ, କିଏ କୋଉଠି ଅଛନ୍ତି ଆମେ ତ ଜାଣିନେ, ବଟ୍ ଏତିକି ତ କରିପାରିବା ନା। ଏ ଭିଡ଼ିଓ ମାଧ୍ୟମରେ ଏମିତି ସେୟାର କରନ୍ତୁ ଯେମିତି ସେ ବଡ଼ ଲୋକିଆ ପାଖରେ ପହଞ୍ଚି, ସେଇ କର୍ମଠକ, ଠକ, ବଦମାସ, ଚୋର, ଦଲାଲ ପାଖରେ ସମସ୍ତେ ଯେମିତି ଭିଡ଼ିଓଟା ପହଞ୍ଚିବ। ସୋ ଆଜି ଆଉ ଭିଡ଼ିଓ ବହୁତ ଲଙ୍ଗ କରିବାନି, because ଆଜିର ଭିଡ଼ିଓରେ ମୁଁ ବି ବହୁତ ଇମୋସନାଲ ହେଇଛି, because ଏଇଭଳି ଭାବରେ ଓଡ଼ିଶାର ଶାସନ ବ୍ୟବସ୍ଥା ଭିତରେ ଆମେ ବି ଅଛେ। ତ ବହୁତ ସାରା ଲୋକ ଏମିତି ଗରିବ ଅବସ୍ଥାରେ ଅଛନ୍ତି, ତାଙ୍କର ଦୁଃଖ କାହାକୁ ବି ସେମାନେ କହିପାରୁନାହାନ୍ତି। ବହୁତ ଦୁଃଖ ବି ଲାଗୁଛି। ନିଜେ ନିଜେ ବଞ୍ଚିବା ପାଇଁ ସେମାନେ ଅସମର୍ଥ ହେଲାବେଳେ, ଭୋଟ ନେଲା ବେଳେ ବାକିକି ନେଇକି ପଳାଉଛନ୍ତି, କିନ୍ତୁ ଭୋଟ ନେଇକି ସାରିଲା ପରେ, ଜିତିଗଲା ପରେ କେହି କାହାକୁ ପଚାରିବାର ନାହିଁ। ତ ଆଜି ସେଇ ଅବସ୍ଥା ଚାଲିଛି, ଭାରି ଦୁଃଖ ବି ଲାଗୁଛି। ସେଥିପାଇଁ ତ ସବୁବେଳେ ମୋର ପ୍ରୟାସ ଯେ ଆପଣମାନେ ସମସ୍ତେ ନିଜକୁ ନିଜେ ପରିବର୍ତ୍ତନ କରନ୍ତୁ। ନିଜେ ପରିବର୍ତ୍ତନ କଲେ ଯାଇକି ଆମ ସମାଜକୁ ଆମେ ପରିବର୍ତ୍ତନ କରିବା। ଆମ ସମାଜ ପରିବର୍ତ୍ତନ ହେଲେ ଅଟୋମେଟିକ୍ ଆମ ଦେଶ, ଆମ ରାଜ୍ୟ ପରିବର୍ତ୍ତନ ହେଇଯିବ। ସୋ ଭିଡ଼ିଓକୁ ଆଉ ଅଧିକ ନ ବଢ଼େଇକି ଏଇଠି ରଖିବା। ତ ନେକ୍ସଟ ଦେଖା ହେବ ଗୋଟେ ଦମଦାର ହସା ହସରେ ଭିଡ଼ିଓ ସହିତ। ସୋ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।